2000 ଟଙ୍କିଆ ନୋଟ୍ ଯେଉଁ ବଦଳ ଆରମ୍ଭ ହେଲା, ଆମେ କାଲି ବିଭିନ୍ନ ସୁନା ଦୋକାନ ଯାଇଥିଲୁ, ବ୍ୟାଙ୍କ ଯାଇଥିଲୁ, ପେଟ୍ରୋଲ ପମ୍ପ ଯାଇଥିଲୁ। ସେଠି ତାଙ୍କ ହାତରେ ଖାଲି ଖଣ୍ଡ ଖଣ୍ଡ ହେଉଛି ଗୋଲାପୀ ନୋଟ୍। ଲୋକ ଏରା ଜାଣି ଶୁଣିକି ରଖିଥିଲେ ନା ଏଇଟା କ'ଣ?
ଏଗୁଡ଼ାକ ଜାଣିଶୁଣି ନରେନ୍ଦ୍ର ମୋଦି, ଆପଣମାନେ ବିଶ୍ୱାସ କରିବେନି, ୯୭୦୦୦ କୋଟି ଟଙ୍କା ନୋଟ ମିଳୁନି। ରିଜର୍ଭ ବ୍ୟାଙ୍କ ନାହିଁ, କେଉଁ ବ୍ୟାଙ୍କରେ ନାହିଁ, କେହି କହିବାକୁ ନାହିଁ କୁଆଡ଼େ ଗଲା। ଫେର ହେଲାଣି ନୋଟବନ୍ଦୀ, ଫେର ସେଇଭଳିଆ ବ୍ଲାକ୍ ମନି ଖାଲି ବିଜେପି ଫଣ୍ଡକୁ ଯିବ, ଆଉ କିଛି ନାହିଁ। ଆଉ କ'ଣ ଗୋଟେ ପ୍ରହସନ, ଗୋଟେ ଡ୍ରାମା। ଏଗୁଡ଼ା ଅତି ନିନ୍ଦନୀୟ କଥା। ଦରଦାମ ବଢ଼ିବାର କାରଣ ହେଉଛି ଏଇସବୁ ନୋଟବନ୍ଦୀ। ଭୟଙ୍କର ମାନେ ଦରଦାମ ନରେନ୍ଦ୍ର ମୋଦି ସମୟରେ ହେଲା, GST load ହେଲା, ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଭୟଙ୍କର ରେଟ୍ ବଢ଼ିଛି ଏଇ ନୋଟବନ୍ଦୀ ପାଇଁ। ତେଣୁ ଏକମାତ୍ର ବିଜେଡ଼ି ବିଜେପି ଦଳର ଏଥିରେ ପ୍ରଫିଟ୍। ଇଣ୍ଡିଆର ସବୁଠୁ 8 20 ବର୍ଷର ଦଳ ହାଏଷ୍ଟ ଆମାଉଣ୍ଟ ତାଙ୍କର ଫଣ୍ଡ। ଲୋକ ସେ ହୁଣ୍ଡିରେ ମନୁ ଗଳେଇ ଦେଇକି ଆଉଛନ୍ତି, ନା ଫା ଦେଉନାହାନ୍ତି।